ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ତୈଳବିଶୋଧନାଗାର ଫାଟକ ସମ୍ମୁଖରେ କଳାପତାକା ପ୍ରଦର୍ଶନ କରାଯାଇଛି। ସଂଘର ପ୍ରାୟ ଶତାଧିକ ଶ୍ରମିକମାନେ ଶାନ୍ତି ଶୃଙ୍ଖଳାର ସହିତ ଏକ ଶୋଭାଯାତ୍ରା କରି ଫାଟକ ସମ୍ମୁଖରେ କଳାପତାକା ପ୍ରଦର୍ଶନ କରିବା ସହିତ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଦୀର୍ଘଦିନ ହେବ ତୈଳ ବିଶୋଧନାଗାରରେ ଏହି ଶ୍ରମିକମାନେ କାମ କରି ଆସୁଥିବା ବେଳେ ସେମାନଙ୍କର ମୌଳିକ ସମସ୍ୟା ଉପରେ କମ୍ପାନୀ ଦୃଷ୍ଟି ଦେଉନଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି।
ଦାବି ରହିଛି?
ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଶ୍ରମିକ ଭାଇମାନେ ଆମର ବର୍ଷ ବର୍ଷ ଧରି ଆଇଓସିଏଲ୍ ରିଫାଇନାରୀ ଭିତରେ କାମ କରୁଛନ୍ତି, ଟେଣ୍ଡର ହେଲା ବେଳକୁ କିଛି ପୁଞ୍ଜିପତି ଲୋକ ସେ ଟେଣ୍ଡରକୁ ନେଇ ନୂଆ ପିଲାଙ୍କୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କଠୁ ଲକ୍ଷାଧିକ ଟଙ୍କା ଆଦାୟ ହେଉଛି ଏବଂ ଟଙ୍କା ନେଲା ପରେ ନୂଆ ପିଲାଙ୍କୁ ପୁରଉଛନ୍ତି, ପୁରୁଣା ପିଲାଙ୍କୁ ବାହାର କରିଦେଉଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ବି ଆମେ ବାରମ୍ବାର ଏ ବିଷୟରେ ଆଲୋଚନା କରିଛୁ। ସିଏ ମଧ୍ୟ ଆମକୁ ଲିଖିକି ଦେଇଛନ୍ତି। ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଆମ ସଂଗଠନ ତରଫରୁ ତୀବ୍ର ବିରୋଧ କରାଯିବ। ଆଇଓସିଏଲ୍ ଭିତରେ ପିଲାମାନଙ୍କ ପାଇଁ ସବସିଡାଇଜ୍ କ୍ୟାଣ୍ଟିନ୍ ହେବା ଦରକାର, ତାଙ୍କର ଗାଡ଼ି ମୋଟର ସାଇକେଲକୁ ରଖିବା ପାଇଁ ସେଡ୍ ହେବା ଦରକାର। ଆଗାମୀ ଦିନରେ ଆମର 3 ବର୍ଷର ଯେଉଁ ଚୁକ୍ତି ହେଇଥିଲା ସେଟଲମେଣ୍ଟର ସବୁ ଶ୍ରମିକ ଭାଇମାନଙ୍କର, ସିଏ ସରିବା ପାଇଁ ଯାଉଛି। ଆମେ ନୂଆ ସେଟଲମେଣ୍ଟ ଦେବୁ। ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯେଉଁ ନିଦ୍ରାରେ ଶୋଇଛି, ସେ ନିଦ୍ରା ଭଙ୍ଗେଇବା ପାଇଁ ଆଜି ଏକ ଇଏ ଡେମନଷ୍ଟ୍ରେସନ, କଳା ପତାକା ପ୍ରଦର୍ଶନ ଆମ ଶ୍ରମିକ ଭାଇମାନଙ୍କ ତରଫରୁ କରାଯାଇଛି। ଆଗାମୀ ଦିନରେ ଯଦି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମ କଥା ନ ଶୁଣିବ, ତାହେଲେ ଆହୁରି ତୀବ୍ର ଆନ୍ଦୋଳନ କରାଯିବ।
ଆଜି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଇଓସିଏଲ୍ ରିଫାଇନାରୀରେ କାର୍ଯ୍ୟରତ ଥିବା ସମସ୍ତ ଠିକା ଶ୍ରମିକମାନଙ୍କୁ ଯେଉଁ ପେଟରେ ଯେଉଁ ଭୋକ ଏବଂ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମରେ ଆଜି ଆଇଓସିଏଲ୍ ରିଫାଇନାରୀ ଗଢ଼ି ଉଠିଛି, କିନ୍ତୁ ତାଙ୍କର ପ୍ରକୃତ ପ୍ରାପ୍ୟ ସେ ପାଉନାହାନ୍ତି। ଦୀର୍ଘ ଦିନ ଧରି ଯେଉଁ ଆମେ ଡିମାଣ୍ଡ କରି ଆସୁଛୁ, ଯାହା ପୁରୁଣା ପିଲାଙ୍କୁ ବାହାର କରିକି ନୂଆ ପିଲାଙ୍କୁ ପୁରଉଛନ୍ତି, ନୂଆ ଟେଣ୍ଡର ହେଲେ ସେ କଣ୍ଟ୍ରାକ୍ଟର ଏବଂ ଅଫିସର୍ସ କିଛି ମିଶି ଟଙ୍କା ଆଦାୟ କରୁଛନ୍ତି ନୂଆ ପିଲାମାନଙ୍କ ଠାରୁ। ପାର୍କିଂ ସେଡ଼୍ରେ ପିଲାମାନେ ଗାଡ଼ି ରଖୁଛନ୍ତି, ଯେଉଁ ଗାଡ଼ିର ସୁରକ୍ଷା ନାହିଁ, ଗାଡ଼ି କେତେବେଳେ ଚୋରି ହେଇଯାଉଛି, ଗାଡ଼ିରୁ ତେଲ କିଏ ନେଇଯାଉଛି, ଗାଡ଼ି ପଙ୍କଚର ହେଇଯାଉଛି, ତା ପାଇଁ ବ୍ୟବସ୍ଥା କରୁନାହାନ୍ତି ଏବଂ ଫ୍ରି ପାର୍କିଂ ମଧ୍ୟ ନାହିଁ, ସେଥିପାଇଁ ପଇସା ମଧ୍ୟ ଦେଉଛନ୍ତି ଶ୍ରମିକ ଭାଇମାନେ। ଏବଂ କ୍ୟାଣ୍ଟିନ୍ର ସୁବିଧା ଆଜି ସବୁ ଇଣ୍ଡଷ୍ଟ୍ରିରେ, ଆପଣ ପାରାଦୀପ ଅଞ୍ଚଳରେ ଯେତେ ଇଣ୍ଡଷ୍ଟ୍ରି ଆମର ଅଛି, ସବୁ ଇଣ୍ଡଷ୍ଟ୍ରିରେ କ୍ୟାଣ୍ଟିନ୍ର ସୁବିଧା ଦିଆଯାଇଛି, କିନ୍ତୁ ଆଇଓସିଏଲ୍ ରିଫାଇନାରୀରେ ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି, ଯାହା ଆମେ ଦୀର୍ଘ ଦିନ ଧରି ଡିମାଣ୍ଡ କରି ଆସୁଛୁ। ଏବଂ ତା ସହିତ ଆମର ଯେଉଁ ସେଟଲମେଣ୍ଟର ଯେଉଁ ସମୟ ଥିଲା, ସେ ସେଟଲମେଣ୍ଟ ସମୟ ବର୍ତ୍ତମାନ ସରିଆସିଛି। ତେଣୁ ଆଜି ଏଇ ଯେଉଁ କଳା ପତାକାର ପ୍ରଦର୍ଶନ କରାଯାଇଛି ଶ୍ରମିକ ଭାଇମାନଙ୍କ ତରଫରୁ, ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ନିଦରୁ ଉଠେଇଛୁ, ଉଠେଇବା ପାଇଁ ଚେଷ୍ଟା କରିଛୁ। ଆମର ଉଦ୍ଦେଶ୍ୟ କେବେ ବି ଆଇଓସିଏଲ୍ ରିଫାଇନାରୀକୁ ବନ୍ଦ କରିବା ସପକ୍ଷରେ ନୁହେଁ ଏବଂ ସବୁବେଳେ ଆମେ ଚାହୁଁ ଇଣ୍ଡଷ୍ଟ୍ରି ଚାଲିଲେ ପିଲାମାନଙ୍କର ପେଟ ଚାଲିବ, ଶ୍ରମିକ ଭାଇମାନଙ୍କର ଜୀବନ ଜୀବିକା ଚାଲିବ। କିନ୍ତୁ ଏଠି ଯେଉଁଭଳି ଭାବରେ ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ତରଫରୁ ଶ୍ରମିକମାନଙ୍କୁ ଅଣଦେଖା କରାଯାଉଛି, ତା ବିରୁଦ୍ଧରେ ଆଜି ଇଏ ପ୍ରଦର୍ଶନ କରାଯାଇଛି। ଏବଂ ଆଜିର ଏ ପ୍ରଦର୍ଶନରେ ଆମେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ କରିଛୁ ଏବଂ ଶ୍ରମିକ ଭାଇମାନେ ତାଙ୍କର ଡ୍ୟୁଟି ଜଏନ୍ କରିବେ ଯଥା ସମୟ ପୂର୍ବରୁ ଏବଂ ଫ୍ୟାକ୍ଟ୍ରିକୁ ବନ୍ଦ କରାଗଲା ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ପ୍ରଦର୍ଶନ କରାଯାଇଛି।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ଏ ଯେଉଁ 10 ଦଫା ଦାବି ଦିଆଯାଇଥିଲା ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ, ଆଜକୁ 3 ମାସ ପୂର୍ବରୁ ଏ 10 ଦଫା ଦାବି ଦିଆ ହେଇ ଆସିଛି। ଆଇଓସିଏଲ୍ କର୍ତ୍ତୃପକ୍ଷକୁ ଆମେ ଯେତେ ଥର ବି ଚିଠି କରୁଛୁ, ଆଇଓସିଏଲ୍ କର୍ତ୍ତୃପକ୍ଷ ବାରମ୍ବାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଦେବା ପରେ ତାର କିଛି ବି ଟାଳଟୁଳ ନୀତି ଅବଲମ୍ବନ କରୁନାହାନ୍ତି। ତେଣୁ ଆଜି ଆମର ସଂଘର ପ୍ରେସିଡେଣ୍ଟ ବାପି ସର୍କଲ ମହୋଦୟ ଆଜି ଏ ନିଷ୍ପତ୍ତି ନେଇଛନ୍ତି ଯେ କି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯେହେତୁ ଆମର ଏ 10 ଦଫା ଦାବି ମାନୁନାହାନ୍ତି, ତେଣୁକରି ଆଇଓସିଏଲ୍କୁ ଆମେ ହଠାତ୍ ବନ୍ଦ କରିବା ନାହିଁ। ଆମେ କଳାପତାକା ପ୍ରଦର୍ଶନ କରି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଚେତାଇ ଦେବା, ଆମର ଯେଉଁ 10 ଦଫା ଦାବି ଦିଆଯାଇଛି, ଯଦି ଏ 10 ଦଫା ଦାବି ଆଇଓସିଏଲ୍ ମ୍ୟାନେଜମେଣ୍ଟ ନ ମାନେ, ତାହେଲେ ଆଗକୁ ଦରକାର ପଡ଼ିଲେ ଆଇଓସିଏଲ୍ର ଯେତେ ଶ୍ରମିକମାନେ କାମ କରୁଛନ୍ତି, ସବୁ ଶ୍ରମିକମାନେ ଗେଟ୍ ସମ୍ମୁଖରେ ବସି ଆନ୍ଦୋଳନ କରିବେ ଏବଂ ଶ୍ରମିକ ଭାଇମାନେ ବସି ଆନ୍ଦୋଳନ କଲେ ଆପେ ଆପେ ପ୍ଲାଣ୍ଟ ବନ୍ଦ ହୋଇଯିବ। କାରଣ ସବୁ ଶ୍ରମିକ ଭାଇମାନେ ଏଠି ମେଣ୍ଟେନାନ୍ସ ଏବଂ ଅପରେସନରେ କାମ କରୁଛନ୍ତି। ଏବଂ ଆମର ଯେଉଁ ଦାବି ଗୁଡ଼ିକ ରହିଛି, ଆଇଓସିଏଲ୍ ଭିତରେ କ୍ୟାଣ୍ଟିନର ସୁବିଧା କରାଇ ଦେବା ପାଇଁ, ତାକୁ ଏପର୍ଯ୍ୟନ୍ତ କରୁନାହାନ୍ତି। ଏବଂ ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବାଇକ୍ ସବୁ ଖରା ତରା ବର୍ଷାରେ ପଡ଼ୁଛି, କିନ୍ତୁ ତା ପାଇଁ ସେଡ୍ କରିବା ପାଇଁ ଆମେ ବାରମ୍ବାର ଡିମାଣ୍ଡ ଦେଉଛୁ, ତାକୁ ସେଡ୍ ବି କରୁନାହାନ୍ତି। ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯେଉଁ ଟେଣ୍ଡର କରୁଛି, ବାରମ୍ବାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛି ଯେ ଯେଉଁ ଟେଣ୍ଡର ହେବ, ଟେଣ୍ଡର ସରିବାର 3 ମାସ ପୂର୍ବରୁ ଟେଣ୍ଡର ଫାଇନାଲ ହେବ। କିନ୍ତୁ ଟେଣ୍ଡର ସରିଯାଉଛି, ପିଲାମାନେ 2 ମାସ 3 ମାସ ଘରେ ବସୁଛନ୍ତି, ତାହା ବି କରୁନାହାନ୍ତି। ଏବଂ ଏଠି ଯେଉଁ ପୁରୁଣା ଶ୍ରମିକମାନେ କାମ କରୁଛନ୍ତି ବର୍ଷ ବର୍ଷ ଧରି, ଏଠି କଣ୍ଟ୍ରାକ୍ଟ ମାନେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ହାତ ମିଳାଇ, ତାଙ୍କ ସହିତ ସଲାସୁତୁରା ହେଇ କିଛି ପଇସା ଲକ୍ଷାଧିକ ଟଙ୍କା କାରବାର କରି ନୂଆ ଶ୍ରମିକମାନଙ୍କୁ ପୁରଉଛନ୍ତି, କିନ୍ତୁ ଏଠି ପୁରୁଣା ଶ୍ରମିକମାନଙ୍କୁ ବାହାର କରୁଛନ୍ତି। କିନ୍ତୁ ଏସବୁ ଆଉ ବରଦାସ୍ତ କରାଯିବ ନାହିଁ। ଯଦି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଏ 10 ଦଫା ଦାବି ମାନି ନ ନିଏ, ତାହେଲେ ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ବିଭିନ୍ନ ସମୟରେ ବେଆଇନ ଭାବେ ଶ୍ରମିକ ଛଟେଇ, ଅଣ ଓଡ଼ିଆ ଶ୍ରମିକକୁ ନିଯୁକ୍ତି, ଶ୍ରମିକମାନଙ୍କର ଚିକିତ୍ସା ସୁବିଧା, ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା, ଦରମା ବୃଦ୍ଧି କରିବା, ତା ସହିତ ଠିକ୍ ସମୟରେ ଦରମା ପ୍ରଦାନ କରିବା, ଏଭଳି ବିଭିନ୍ନ ସମସ୍ୟାକୁ ନେଇ ପୂର୍ବରୁ ଅନେକ ଥର କମ୍ପାନୀ ସହିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ପ୍ରତିଦିନ ସକାଳୁ ଶ୍ରମିକମାନେ ଏଭଳି ପ୍ରତିବାଦ କରି ନିଜ ନିଜ କାର୍ଯ୍ୟରେ ଯୋଗଦେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପ୍ରତି 3 ବର୍ଷରେ ଥରେ କମ୍ପାନୀ ଓ ଶ୍ରମିକ ସଂଘମାନଙ୍କ ଭିତରେ ବୁଝାମଣା ଚୁକ୍ତିନାମା ହେଉଥିଲେ ବେଳେ ପୂର୍ବ ଚୁକ୍ତିନାମାର ଅବଧି ଶେଷ ହୋଇ ଆସୁଛି। ତେଣୁ କମ୍ପାନୀ ଶ୍ରମିକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବା ପାଇଁ ଦାବି କରିଛନ୍ତି। ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଫାଟକ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ପାରାଦୀପରୁ ସଞ୍ଜୟ ଜେନାଙ୍କ ସହ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।